ବନ୍ୟା ପାଣିରେ ବିରାଟକାୟ କୁମ୍ଭୀର ଆସିଲା, ଟାଣି ନେଇ ମଝି ନଈକୁ ପଳେଇଲା। ଖୋଜିଲା ବେଳକୁ ମୋ ଭାଇ କୁଆଡ଼େ ଚାଲିଗଲା। ଶୌଚ ହୋଇ ଘାଟ ଉପରକୁ ଉଠି ଡଙ୍ଗାରେ ଯିବାକୁ ଚାହୁଁଥିଲା। 2 ଘଣ୍ଟାରୁ ଅଧିକ ସମୟ ଧରି ଖୋଜାଖୋଜି ପରେ ମିଳୁନି ପତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗଙ୍ଗାଧର ପ୍ରସାଦଡିଆ ଗାଁର 56 ବର୍ଷ ବୟସ୍କ ପାରେଶ୍ୱର ବେହେରାଙ୍କୁ କୁମ୍ଭୀର ଟାଣି ନେଇଛି। ଶୌଚ ସାରି ପାରେଶ୍ୱର ଡଙ୍ଗାରେ ଯିବାକୁ ଘାଟ ପାଖରେ ଠିଆ ହୋଇଥିଲେ। ହେଲେ ଡଙ୍ଗା ଆସିବା ପରେ ପାରେଶ୍ୱର ସେଠାରେ ଥିବା ଲଙ୍ଗଳକୁ ଲଦିବା ପାଇଁ ଯାଉଥିବା ବେଳେ ପଛପଟୁ ବିରାଟକାୟ କୁମ୍ଭୀର ଆସି ଟାଣି ନେଇଥିଲା। ପାରେଶ୍ୱର ପାଟି କରିବା ପୂର୍ବରୁ କୁମ୍ଭୀର ତା ଲାଞ୍ଜରେ ପିଟି ତାଙ୍କୁ ମଝି ନଈକୁ ନେଇଯାଇଥିଲା। ତାପରେ କୁଆଡ଼େ ଅଦୃଶ୍ୟ ହୋଇଗଲା ବୋଲି ଦାଦା ପୁଅ କହିଛନ୍ତି, ଯିଏକି ନିଜ ଆଖିରେ ପାରେଶ୍ୱରକୁ କୁମ୍ଭୀର ଟାଣି ନେଇଥିବା ଦେଖିଛନ୍ତି।
ଆଉ ସିଏ ତ ଆସିଲା ଗାଁରୁ ଯିବା କଥା, ମୁଁ ତ ଜାଣିନି, ମୁଁ ଘରେ ଅଛି। ଘରେ କହିକି ଆଇଲା, କହିଲା ଭାଇ ଆଇତନ ମୁଁ କହିଲି ସୁଦିନା ସ୍ୱାମୀ ମନେ ଆଣି ମୋର ପ୍ରେସର ବାହାରିଛି। ଆସିଲା ଏଠି ଲୋକ କାଳେ ଘାଟରେ ବସିଥିଲେ। ସିଏ ଏତେ ଖଣ୍ଡ ପାଣି ସେ ମଝିରେ ନଙ୍ଗର ପଡ଼ିଥିଲା, ଡିଙ୍ଗି ଥିଲା ଏଇଠି। କହିଲେ ନଙ୍ଗରଟା ଆଣ ଯିବା। ଘାଟ 7:55 ଘାଟ ଟାଇମ୍ ହେଇଗଲାଣି, ଆମର 8ଟାରେ ଯିବ। ଆଉ ସିଏ ତ ଆସିକି ଖାଲି ନଙ୍ଗର ଉଠେଇକି ପଛ ବୁଲେଇକି ତା ପଛପଟରୁ ଗୋଡ଼କୁ ଧରି ଟାଣି ନେଇଗଲା। ଆଉ ତାପରେ ତ ଘରେ ଗାଁ ମାରି କଣାକଟା କରିକି ତ ବୁଲି ଡିଙ୍ଗିକି ବୁଲେଇକି ସେ ତ ତାକୁ ଇଏ କଲା ବେଳକୁ ତାକୁ ତ ନେଇ ପଳେଇଲାଣି ମଝି ନେଇକି, ଆଉ କ'ଣ କରିବେ।
ଏଇଠି ଡିଙ୍ଗିର ଦୁଇ ଚାରି ଜଣ ଅଛନ୍ତି। ସିଏ ଆସିକି ଇଏ କରିକି ଲୋକ ଚଢ଼ିଛନ୍ତି ଘାଟ ଛଡ଼େଇବା ପାଇଁ, ସେ ନଙ୍ଗରଟା ଉଠେଇକି ଥୋଇ ଦେଉଥିଲା, ସେଇ ସମୟରେ କୁମ୍ଭୀର ଝାମ୍ପି ନେଇଗଲା। ହଁ, ନଙ୍ଗର ଉଠେଇକି ଥୋଇବ, ଡିଙ୍ଗିରେ ଥୋଇବ, ଡିଙ୍ଗି ଯିବ। ଆଉ ତାକୁ ତ ଟାଣି ନେଇଗଲା। ଟାଙ୍ଗିଲେ ଭୁଟି ଭୁଟି ବୁଲେଇକି ଇଏ କରିକି ଷ୍ଟାର୍ଟ କରିକି ଗଲାବେଳକୁ ବୁଡ଼େଇକି ରଖିଲା। ଢିଅ ଫିଅ ମାଇନୁ, ସେପଟରୁ ଡିଙ୍ଗି ତିନିଟା ଆସିଲା, ମାରୁଛୁ ଢିଅ ଇଏ କରୁଛୁ, ସିଏ ଯାଇ ମଝିରେ ଉଠେଇଲା।
କେଡ଼େ ବଡ଼ କୁମ୍ଭୀର ଦେଖିଛନ୍ତି?
ବଡ଼ କୁମ୍ଭୀର, ବଡ଼ କୁମ୍ଭୀର, ବିରାଟ କୁମ୍ଭୀର। ଏ ଖରା ଦିନେ ଗୋଟା ଗାଈକି ନେଇ।
ବନ୍ୟା ପରେ ପୁରା ଗାଁରେ ଏବେ କୁମ୍ଭୀର ଭୟ। ଗାଁ ଚାରିପଟେ ନା ଅଛି ତାରବାଡ଼, ନା ଲୋକେ ଗାଧୋଇବା କି ଶୌଚ ପାଇଁ କିଛି ବାଥିଂ ଜୋନ୍ କରାଯାଇଛି, ଯାହାକୁ ନେଇ ଗାଁର ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁବିଧା କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ନିଜ ଦାଦା ପାରେଶ୍ୱରଙ୍କୁ କୁମ୍ଭୀର ଟାଣି ନେଇଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝିଆରୀ ଲୀଳାବତୀ ନାୟକ।
ଯାହାଙ୍କୁ କୁମ୍ଭୀର ନେଇଛି ସିଏ ବର୍ତ୍ତମାନ ମୋର ବଡ଼ ବାପା ହେବେ, ତାଙ୍କ ଝିଆରୀ ହେବି, ଏବଂ ସିଏ 7ଟା ବେଳେ ଆସିଥିଲେ, ଆୟତନକୁ ପାର ହେଇକି ଯାଇଥାନ୍ତେ। ଆମର ତ ସବୁ କଥାରେ ତ ଘାଟ ଉପରେ ହିଁ ନିର୍ଭର। ସେ ଘାଟ ପାର ହେବାକୁ ଯେହେତୁ 7ଟା ଭଡ଼ାରେ ଆସିଥିଲେ, ଘାଟରେ ସବୁ ଲୋକ ଚଢ଼ି ସାରିଥିଲେ। ତାଙ୍କୁ କହିଲେ କି ଘାଟରେ ନଙ୍ଗରଟା ଉଠେଇବା ପାଇଁ ଉପରକୁ, ଘାଟ ଯେହେତୁ ଷ୍ଟାର୍ଟ ମରାହେବ। ନଙ୍ଗର ଉଠିବା ସମୟରେ ଚାରିପଟେ ତ ପାଣି ଘେରାଉ ହେଇଛି, ନଈ ଚାରିପଟେ ତ ଯାହା ଆମର ଗାଁ ଚାରିପଟେ ନଈ, ବଢ଼ି ପାଣିରେ ବି ଗାଁ ଭିତରେ ବି ପାଣି ଯେହେତୁ କୁମ୍ଭୀର ଏ ପାଣି ଭିତରେ କେଉଁଠି ଥିଲା ଆମେ ତ କେହି ଦେଖିନୁ। ତାଙ୍କୁ ସାଙ୍ଗେ ସାଙ୍ଗେ ବାଡ଼େଇକି କେଉଁଠି ସେ ପାଣି ଭିତରେ ବୁଡ଼ିକି ନେଇକି ପଳେଇଗଲା, ଆଉ କେହି ପାଉନାହାନ୍ତି। ଖୋଜା ଚାଲିଛି, ଏପର୍ଯ୍ୟନ୍ତ ମିଳୁନାହିଁ ସବୁ।
ପାରେଶ୍ୱରକୁ ନିଖୋଜ ହେବାର 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଓଡ୍ରାଫ୍, NDRF ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଦୁଇଟି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି।
ପାରେଶ୍ୱରଙ୍କୁ କୁମ୍ଭୀର ଟାଣିନେବା ଘଟଣା ଶୁଣି ଜିଲ୍ଲା ପ୍ରଶାସନ ଓ ବନ ଅଧିକାରୀଙ୍କ ଟିମ୍ ସ୍ଥାନୀୟ ଲୋକଙ୍କ ସହ ମିଶି 4 ଘଣ୍ଟାରୁ ଅଧିକ ସମୟ ଧରି ଖୋଜାଖୋଜି ଆରମ୍ଭ କରିଛନ୍ତି। ବନ ବିଭାଗ କର୍ମଚାରୀଙ୍କ କହିବା କଥା, ଗାଁ ଲୋକଙ୍କ ଭିତରେ ସଚେତନତା କରାଯାଉଥିଲେ ବି କେହି ବୁଝୁନାହାନ୍ତି। ବାଥିଂ ଘାଟ ପାଇଁ ବ୍ୟବସ୍ଥା ବି ହୋଇଛି।
ଆମେ ଖବର ପାଇଲୁ ଆଜି ସକାଳ 8ଟା ପାଖାପାଖି ଯେ ପାରେଶ୍ୱର ବେହେରା ବୋଲି, ଏଜ୍ ପାଖାପାଖି 55 ବର୍ଷ ହେବ, ସେ ଫେରିଘାଟରେ ଗଙ୍ଗାଧର ପ୍ରସାଦର ଯେଉଁ ଫେରିଘାଟ ଅଛି ସେ ପାଖରେ ଛିଡ଼ା ହେଇଥିଲେ ଡଙ୍ଗାରେ ପାର ହେବା ପାଇଁ। ତେଣୁ ତାଙ୍କୁ କୁମ୍ଭୀର ଆଟାକ୍ କରି ନେଇଯାଇଛି। ୟା ଭିତରେ 2 ଘଣ୍ଟା ହେଲାଣି ସେ ନିଖୋଜ ଅଛନ୍ତି। ଆମର ସର୍ଚ୍ଚ ଅପରେସନ୍ NDRFରେ ଦୁଇଟି ଟିମ୍, ଫାୟାର, ଆମର ଲୋକାଲ ବୋଟ୍ ବି ଦୁଇଟା ନିୟୋଜିତ ଅଛି। ତା ସହିତ ଆମର ଯେଉଁ SRC boat ସେ ବି ନିୟୋଜିତ ଅଛି। ତେଣୁ ସମସ୍ତେ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ରେ ଲାଗିଛୁ। ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନି, ତେଣୁ ଏହା ଜାରି ରହିଛି।
ସଚେତନତା ଗାଡ଼ି ଆମର ବୁଲୁଛି, ଆମର ଯେଉଁ ସଚେତନତା ରଥ ଆମର ଭ୍ୟାନ୍ ବୁଲୁଛି, ଷ୍ଟାଫ୍ ମାନେ ଆମେ ବୁଲୁଛୁ, ଆମେମାନେ ବୁଲୁଛୁ, ଆଉ ସ୍ଥାନୀୟ ଲୋକମାନଙ୍କ ସହିତ ଭେଟୁଛୁ, ତାଙ୍କୁ ସ୍ଥାନୀୟ ଭାବରେ ତାଙ୍କୁ ବୁଝାଉଛୁ। ଆଉ ଯାହା ଆମ ବାତିଂଘାଟ କଥା କହୁଛନ୍ତି, ବାତିଂଘାଟ ରହୁଛି, ପୁଣି ନୂଆ ବାତିଂଘାଟ ତିଆରି ହେଉଛି, ପାଖରେ ତିଆରି ହେଉଛି, ଏବେ ସେଇଟା 4 ଦିନ ଜାରି ରହିଛି। ମୁଖ୍ୟତଃ ଯେଉଁଠି ଲୋକମାନଙ୍କର ଟିକେ ପାଣିର ଅସୁବିଧା ରହୁଛି, ସେଥିପାଇଁ ସେମାନେ ଟିକେ ଯେତେ ବୁଝେଇଲେ ମଧ୍ୟ ସେମାନେ ଟିକେ ଅବହେଳା କରୁଛନ୍ତି। ଆଜି ଗୋଟେ ଘଟଣା ଘଟିଲା, ଦୁଃଖର ବିଷୟ, ସେଥିପାଇଁ ଆଜି ଅପରେସନ୍ ସର୍ଚ୍ଚ ଅପରେସନ୍ କରୁଛୁ। ଆଶା କରୁଛୁ ତାଙ୍କ ଡେଡ଼୍ ବଡ଼ି ମିଳିଲେ ସେମାନେ କିଛି କମ୍ପେନସେସନ୍ ପାଇପାରିବେ।
ବନ୍ୟା ଯୋଗୁଁ ଏହି ଅଞ୍ଚଳରେ କୁମ୍ଭୀର ଭୟ ଲୋକଙ୍କ ନିଦ ହଜାଇ ଦେଇଛି। ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। Bureau report, Odisha reporter.